ନିର୍ବାଚନରେ ସଫଳତା ହାସଲ ପାଇଁ ଦିନରାତି ଅଞ୍ଚଳରେ ପ୍ରାର୍ଥୀମାନଙ୍କ ଚାଲିଛି ଅଙ୍କକଷା। ନିର୍ବାଚନୀ ଅଙ୍କକଷାରେ ଶାସକ ଦଳ ପ୍ରତିଟି ୱାର୍ଡରେ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ତିନି ଥରର ରେକର୍ଡ ଭାଙ୍ଗି ଚତୁର୍ଥ ଥର ବିଧାୟକ ପ୍ରାର୍ଥୀ ପ୍ରମୋଦ କୁମାର ମଲ୍ଲିକ କିଭଳି 2024 ନିର୍ବାଚନରେ ବିଜୟବାନା ଉଡ଼ାଇବେ, ସେଥିପାଇଁ ବିଜେଡି ଦଳର ଆଗୁଆ କର୍ମୀମାନେ ଗାଁ ଗାଁରେ ନିର୍ବାଚନୀ ବୈଠକ ଆରମ୍ଭ କରିଥିବା ଦେଖିବାକୁ ମିଳୁଛି। ବିରୋଧୀଙ୍କ ଫମ୍ପା ଓ ମିଛ ପ୍ରଲୋଭନରେ ଯେମିତି ଭୋଟର ଫସି ନଯାଆନ୍ତି, ସେଥିପାଇଁ ଛାମୁଆ କର୍ମୀମାନେ ଗାଁ ଗାଁରେ ଡେରା ପକାଇଲେଣି। ଆବଶ୍ୟକ ସ୍ଥଳେ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀର ଆୟୋଜନ କରି ଭୋଟରମାନଙ୍କୁ ସଂଗଠିତ ମଧ୍ୟ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶଧାରା ଏବଂ ପ୍ରମୋଦ କୁମାର ମଲ୍ଲିକଙ୍କ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଲୋକେ ବିଜେଡି ମୁହାଁ ହୋଇଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀରେ ବିରୋଧୀ ଦଳମାନଙ୍କ ସେତେଟା ପ୍ରଭାବ ନଥିଲା ବେଳେ ଶତ୍ରୁକୁ ଦୁର୍ବଳ ନ ଭାବିବା ନ୍ୟାୟରେ ବିଜେଡି ନେତା ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ନିଜର ନିର୍ବାଚନ ମଣ୍ଡଳୀକୁ ସତର୍କ ଦୃଷ୍ଟି ରଖିଛନ୍ତି। ବିଜେଡି ପକ୍ଷରୁ ଗାଁ ଗାଁରେ ପ୍ରଚାର ଗାଡ଼ି ବୁଲାଇବା ସହ ବ୍ୟାନର ପୋଷ୍ଟର ଲଗାଇବା ସହିତ ପ୍ରତ୍ୟେକ ୱାର୍ଡକୁ ଜୁନ୍ 1 ପାଇଁ ପ୍ରସ୍ତୁତ କରିସାରିଲେଣି। 2024 ନିର୍ବାଚନରେ ନିଆଳିରେ ପୁଣି ଯୋଡ଼ି ଶଙ୍ଖକୁ ଲୋକେ ଭୋଟ ଦେବେ ଏବଂ ନବୀନ ସରକାରଙ୍କ ବିକାଶ ଧାରାକୁ ଆଗେଇ ନେବେ ବୋଲି ଅଞ୍ଚଳରେ ସ୍ୱର ଗୁଞ୍ଜରିତ ହେଲାଣି।
ନିଆଳିବାସୀ ସ୍ଥିର କରିସାରିଛନ୍ତି, ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ପୁଣି ସଂସଦକୁ ପଠାଇବେ ଏବଂ ମୋତେ ଚତୁର୍ଥ ଥର ପାଇଁ ଆଉ ଥରେ ଆଶୀର୍ବାଦ କରିବେ। ମୁଁ ଚତୁର୍ଥ ଥର ବିଧାୟକ ହୋଇ ନିଆଳିର ରେକର୍ଡ ସୃଷ୍ଟି କରିବି।